ଶୁଭ ସକାଳ ପିଲାମାନେ। ଆଜି ତୁମମାନଙ୍କ ପାଇଁ ମୁଁ ଜଗନ୍ନାଥ ସାର୍ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟି ହେଉଛି ସପ୍ତମ ଶ୍ରେଣୀର ପିଲାମାନଙ୍କ ପାଇଁ। ସପ୍ତମ ଶ୍ରେଣୀର ପ୍ରଥମ ବିଷୟ ହେଉଛି ଗଣିତର ପୂର୍ଣ୍ଣ ସଂଖ୍ୟା। ସେ ବିଷୟରେ ଆଜି ପଢ଼ିବା। ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆମେ ସମସ୍ତେ ଜାଣିଛେ। ଗଣନ ସଂଖ୍ୟା କ'ଣ? ଗଣନ ସଂଖ୍ୟା କ'ଣ ଜାଣିଛେ ନା ନାଇଁ? ଗଣନ ସଂଖ୍ୟା ହେଉଛି କ'ଣ? ଆମର 1, 2, 3, 4 ଏଇଭଳି ଆମର ଅସଂଖ୍ୟ ପର୍ଯ୍ୟନ୍ତ ରହିପାରିବ ଗଣନ ସଂଖ୍ୟା। ଯଦି ଆମେ ପୂର୍ଣ୍ଣ ସଂଖ୍ୟା ଜାଣିବାକୁ ଚାହିଁବା, ତାହେଲେ ପୂର୍ଣ୍ଣ ସଂଖ୍ୟା ହେବ କ'ଣ? ଉଭୟ ଧନାତ୍ମକ ଆଉ ଋଣାତ୍ମକ। ଦେଖିବା, ପ୍ରଥମେ ଆମର ଆରମ୍ଭ ହେବ ଶୂନରୁ ଆରମ୍ଭ ହେବ, 1, 2, 3 ଏଇଭଳି ଭାବରେ ଯିବ। ପୁଣି ଏପଟେ ଋଣାତ୍ମକ ଆଡ଼କୁ ହବ -1, -2, -3, -4, ଏହିପରି ଭାବରେ ବଢ଼ି ବଢ଼ି ଯିବ। ହେଲେ ଆମେ ଏକୁ ସଂଖ୍ୟା ରେଖା ସାହାଯ୍ୟରେ ଦେଖିବା। ସଂଖ୍ୟା ରେଖା କ'ଣ? ସଂଖ୍ୟା ରେଖାରେ ଆମେ ଯଦି ବୁଝିବା, ତାହେଲେ ଆମେ କ'ଣ ହବ? ବୁଝିବାଟା ସହଜ ହେଇଯିବ। ପ୍ରଥମେ ଏଠି ରହିବ ଆମର ଶୂନ। ଶୂନରୁ ଏପଟେ ରହିବ ଆମର ଯୋଗାତ୍ମକ ସଂଖ୍ୟା ଗୁଡ଼ିକ। ଏପଟ ସାଇଡ୍ ରହିବ ଆମର, ବାମ ପଟ ସାଇଡ୍ ରହିବ ଋଣାତ୍ମକ ସଂଖ୍ୟା ଗୁଡ଼ିକ। ଯୋଗାତ୍ମକ ସଂଖ୍ୟାକୁ ଆମେ ଧନାତ୍ମକ ସଂଖ୍ୟା ମଧ୍ୟ କହିପାରିବା। ଧନାତ୍ମକ ସଂଖ୍ୟା ଆଉ ଏପଟ ସାଇଡ୍ ରହିବ ଋଣାତ୍ମକ ସଂଖ୍ୟା। ଶୂନ ହଉଛି ଆମକୁ, ଶୂନ ଆମର ଏଇ ଯୋଉ ପୂର୍ଣ୍ଣ ସଂଖ୍ୟାକୁ ଦୁଇ ଭାଗରେ ଭାଗ କରୁଛି। ଆକୁ କୁହାଯିବ ଋଣାତ୍ମକ ସଂଖ୍ୟା ଆଉ କୁହାଯିବ ଧନାତ୍ମକ ସଂଖ୍ୟା। ଦେଖ, ଏବେ ମନେକର ମୁଁ ତମକୁ ପ୍ରଶ୍ନ ପଚାରିବି, -3 ଠୁ +3ର ଦୂରତା କେତେ? ତାହେଲେ ଆମେ କଣ କହିବା? 1, 2, 3, 4, 5, 6। ଛଅଟା ସଂଖ୍ୟା ଆମେ ଲେଖିପାରିବା ଏଠି 6। ଏବେ ଗୋଟିଏ ଉଦାହରଣ ନେଇ ବୁଝିବା। ସେ ଉଦାହରଣଟି ହେଉଛି, ଦେଖିବା, ଆମେ ଏବେ କହିବା କ'ଣ? -3 ଓ +3 ମଧ୍ୟରେ ବଡ଼ କିଏ? +3 ଓ -3 ମଧ୍ୟରେ ବଡ଼ କିଏ? -3 ଅର୍ଥ ଆମେ କ'ଣ ବୁଝୁଛେ? ଜଣେ ଅନ୍ୟ ଜଣଙ୍କ ଠାରୁ 3 ଟଙ୍କା ଧାର ନେଇଛି, ସେଥିପାଇଁ ତାକୁ କ'ଣ କହିଲା? ସେ ମାଇନସରେ ଅଛି। ଯଦି ଜଣେଙ୍କ ପାଖରେ 3 ଟଙ୍କା ଅଛି, ମନେକର ମୋ ପାଖରେ 3 ଟଙ୍କା ଅଛି, ତା ମାନେ ମୋର ହଉଛି +3। ଯଦି ମୁଁ ଅନ୍ୟ ଜଣଙ୍କ ଠାରୁ ଧାର ଧରିକି ଆସିଛି, ବୁଝିପାରିଲ, ମୁଁ ଅନ୍ୟ ଜଣଙ୍କ ଠାରୁ ଋଣ ଆଣିଛି, ତାକୁ କ'ଣ କହିବା? -3। ହେଲେ +3 ବଡ଼ ହେଲା ନା -3 ବଡ଼ ହେଲା? ମୋ ପାଖରେ 3 ଟଙ୍କା ଅଛି, ମୁଁ ଧନୀ ହେଲି ନା ମୁଁ 3 ଟଙ୍କା ବାକି କରି ବା କାହାଠୁ ମାଗିକି ଆଣିଥିବି ମୁଁ ଧନୀ ହେଲି? ଯିଏ 3 ଟଙ୍କା କ'ଣ କରିଥିବ, ଯାହା ପାଖରେ ଅଛି, ସିଏ ଆଗେ ଧନୀ ହେଇପାରିବ। ସେଥିପାଇଁ ଏଠି କ'ଣ ହବ? ଆମେ +3ଟା ହବ ଆମର ବଡ଼। ବର୍ତ୍ତମାନ ସଂଖ୍ୟା ରେଖାରେ ବୁଝିବାକୁ ହେଲେ ଦେଖିବା, ଶୂନ, ଶୂନ ଠାରୁ 1, 2, 3, ଆମର କ'ଣ ଅଛି? 3 ଅଛି। ହେଲେ -3। ଯେମିତି ମୁଁ ପୂର୍ବରୁ କହିଥିଲି ଯେ ଋଣାତ୍ମକ ସଂଖ୍ୟାଟା କ'ଣ ହବ? ସବୁବେଳେ ସାନ ହବ। ଯଦି ଗୋଟେ ଧନାତ୍ମକ ସଂଖ୍ୟା ହବ, ସେ ସବୁବେଳେ ବଡ଼ ହବ। ବର୍ତ୍ତମାନ -3 ଓ +3କୁ ଯୋଗ କଲେ ଯୋଗଫଳ କେତେ ହେବ? ଯୋଗଫଳ କେତେ? -3 +3। ଆମର +3 ଅର୍ଥ କ'ଣ? ଆମେ ଯୋଗ କଲେ ହେଲେ -3 ଆଉ +3 ହେଲେ କେତେ ହବ ଆମର? ଶୂନ ହବ। କେମିତି ଆମେ ଶୂନ ଜାଣିବା? ଦେଖ, ମୁଁ ମନେକର ଜଣଙ୍କୁ 3 ଟଙ୍କା ଧାର ଆଣିଥିଲି। ଯେତେବେଳେ ମୋ ପାଖରେ 3 ଟଙ୍କା ହେଲା, ମୁଁ ତାକୁ ସୁଝାଇ ଦେବି ବା ଦେଇଦେବି। ହେଲେ ସେ କ'ଣ ହବ? ମୋର ଯୋଉ ଋଣ ସଂଖ୍ୟାଟା ଥିଲା, ସେଇଟା କ'ଣ ହେଇଗଲା? ସମାନ ହେଇଗଲା। ସେଥିପାଇଁ ମୁଁ ଆଉ କାହାର ଋଣ ନାହିଁ କି ମୋ ପାଖରେ ମଧ୍ୟ ଆଉ ଟଙ୍କା ନାହିଁ। ହେଲେ ସେଥିପାଇଁ କ'ଣ ହେଲା? ଏଇଟା ଶୂନ ହେଇଗଲା।
ବୁଝିପାରିଥିବେ ସମସ୍ତେ, ମୁଁ ଆଶା କରୁଛି। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଅଭ୍ୟାସ କାର୍ଯ୍ୟ 1.1 କରିବା। 1.1 ଦେଖିବା। 1.1ରେ ଆମର ଏକରେ କରେ ଗୋଟେ ସଂଖ୍ୟା ରେଖା ଦେଇଛି। ସେ ସଂଖ୍ୟା ରେଖାକୁ ପ୍ରଥମେ ଦେଖିବାକୁ ପଡ଼ିବ। এই ସଂଖ୍ୟା ରେଖାରେ ଦେଇଛି, ପ୍ରଥମେ ଶୂନରୁ ଆରମ୍ଭ ହେଇଛି, 1, 2, 3, 4, 5, ବା +5 ବି ଆମେ ଲେଖିପାରିବା। 1, 2, 3, 4, 5, +10, 1, 2, 3, 4, 5, +15, 2, 3, 4, 5, +20। ଏହିପରି ଭାବରେ ଆମେ ଯେତିକି ବି ଲେଖିପାରିବା, କାରଣ ଆମର ଯେତିକି ଦରକାର ସେତିକି ହିଁ ଲେଖିବା। -5, -10, -15। ହେଲେ ସିଏ ଆମକୁ ବହିରେ ପ୍ରଶ୍ନ ଦେଇଛି ଯେ ଶୂନଠୁ ଆରମ୍ଭ ହେଇକି 5 ଆଉ -5ରୁ ଆରମ୍ଭ ହେଇକି ଏଇ ଜାଗା ପର୍ଯ୍ୟନ୍ତ ପହଞ୍ଚିଛି। ହେଲେ ଆମେ ଏଇଟାକୁ ବାହାର କରିବାକୁ ହେଲେ କିପରି ବାହାର କରିବା? ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ଯେହେତୁ 12ଟା ସଂଖ୍ୟା ସେଠି ଅଛି, ସେଥିପାଇଁ ଆମେ କ'ଣ ଲେଖିବା? -5 +12। -5 +12 କ'ଣ ହେବ? କ'ଣ ଲେଖିପାରିବା ଆମେ? +7। କିପରି ହେଲା +7? ଯେହେତୁ ଆମର କ'ଣ ଅଛି? +12 ଅଛି। +12 ଅର୍ଥ ହେଉଛି ଯେ -12ଠୁ +12ଟା ବଡ଼, ସେଥିପାଇଁ 12ରୁ ଆମେ 5କୁ ଫେଡ଼ିବା ବା ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ଆସିବ କେତେ ଆମର? +7 ଆସିବ। ସେହିପରି ଭାବରେ ଆମେ ଏକର ଖ ନମ୍ବରଟି କରିବା। ଏକର ଖ ନମ୍ବରଟିରେ ମଧ୍ୟ ଗୋଟିଏ ସଂଖ୍ୟା ରେଖା ଦେଇଛି। ଏହି ସଂଖ୍ୟା ରେଖାଟି ମଧ୍ୟ ଶୂନ ଆରମ୍ଭ ହୋଇ 2, 3, 4, 5, ଏଭଳି ଭାବରେ ସଂଖ୍ୟା ରେଖାଟି ଅଛି। ହେଲେ ଏହି ସଂଖ୍ୟା ରେଖାଟି ଶୂନରୁ ଆରମ୍ଭ ହୋଇ +10 ପର୍ଯ୍ୟନ୍ତ ଯାଇଛି, ଶୂନରୁ ଆରମ୍ଭ ହୋଇ +10 ପର୍ଯ୍ୟନ୍ତ ଯାଇଛି। ସେହିପରି ଭାବରେ +10ରୁ ଆରମ୍ଭ ହୋଇ -7 ପର୍ଯ୍ୟନ୍ତ ଯାଇଛି। -7 ପର୍ଯ୍ୟନ୍ତ ଯାଇଛି କି ନା? ଯେହେତୁ ଏଠି -5 ଅଛି, ଏଠି -6 ରହିବ, ଏଠି -7 ରହିବ। ସେହିପରି ଭାବରେ ଏଠି କ'ଣ ରହିବ? ଆମେ ଯଦି ଯୋଗାତ୍ମକ ଏଠି 1, 2, 3, 4, 5 ଲେଖି। ବର୍ତ୍ତମାନ ଶୂନରୁ ଯାଇକି କୋଉଠିକି ଯାଇଛି ସେ? ପ୍ରଥମେ +10ରୁ ଯାଇଛି। ଆମେ ସେଥିପାଇଁ କ'ଣ ଲେଖିବା? ଏଠି +10 ଲେଖିବା। ପୁଣି ସେ +10ରୁ ବାହାରି କୋଉଠିକି ଆସିଛି? ଏ ପର୍ଯ୍ୟନ୍ତ ଆସିଛି। ଏ ପର୍ଯ୍ୟନ୍ତ ଆମେ ଗଣିଦେବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଯେହେତୁ 17ଟା ସଂଖ୍ୟା କ'ଣ ହେଇଛି? ସେ କମିଛି। 17ଟା ନମ୍ବର କ'ଣ ହେଇଛି? ସେ କମିଛି। ସେଥିପାଇଁ ଆମେ କ'ଣ ଲେଖିବା? -17। ଆମେ ପିଲାବେଳଠୁ ଶିଖିଛେ ଯେ ଗୋଟିଏ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଆମେ ବିୟୋଗ କରିପାରିବା ନାହିଁ। ମାତ୍ର ଆମେ ଏପରି କିପରି କରିବା? ଯେହେତୁ -17 ଅଛି, ସେ 17 ଟଙ୍କା ଆମକୁ କ'ଣ କରିଛି? ଋଣ ନେଇଛି। ତା ଅର୍ଥ 10 ଟଙ୍କା ତା ପାଖରେ ଅଛି। +10ର ଅର୍ଥ କ'ଣ? ତା ପାଖରେ 10 ଟଙ୍କା ଅଛି। -17ର ଅର୍ଥ କ'ଣ ହେଉଛି? ସେ 17 ଟଙ୍କା ଋଣ କରିଛି। ସେ 10 ଟଙ୍କା ଯଦି ଆକୁ 17 ଟଙ୍କା ଋଣ ସୁଝିଦେବ, ତାହେଲେ ଆଉ କେତେ ଟଙ୍କା ତା ପାଖରେ ରହିବ? 7 ଟଙ୍କା ରହିବ। କ'ଣ ରହିବ? ଋଣ ଆଗ ରହିବ। ସେଥିପାଇଁ ଆମେ କ'ଣ ଲେଖିବା? ଋଣର ଚିହ୍ନ ଦେଇଦେବା ଆଉ 7 ଲେଖିଦେବା। ଏଇଠି ଦେଖ, ସେ -5, -6, -7, -7ରେ ସଂଖ୍ୟା ରେଖାଟି ରହିଛି। ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚିନ୍କୁ ଯିବା।
2 ନମ୍ବର ପ୍ରଶ୍ନଟିକୁ ପଢ଼ିବା। 2 ନମ୍ବର ପ୍ରଶ୍ନଟି ଲେଖିଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦିଆଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ସେଲସିୟସ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ତୁମ ବହିରେ ଗୋଟେ ମାନଚିତ୍ର ଅଛି, ସେଇ ମାନଚିତ୍ରଟାକୁ ଏଇଠି ମୁଁ ଦେଖାଉଛି। ଦେଖ, ସେ ଲେଖିଛି 2 ନମ୍ବରର କ, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଦେଖ, ତୁମର ସେଇ ମ୍ୟାପ୍ରେ ଦେଖାଯାଇଛି ଯେ କୋଉ ଦିନ କୋଉ ସହରର ତାପମାତ୍ରାଟା ଅଧିକ ଅଛି। ଦେଖ, ସବୁଠୁ ଅଧିକ କୋଉଠି ଅଛି? ଆମର ଚେନ୍ନାଇର ଅଛି। ଚେନ୍ନାଇରେ କେତେ ଅଛି? +22 ଡିଗ୍ରୀ, 22 ଡିଗ୍ରୀ ସେଣ୍ଟିଗ୍ରେଡ। ଏବେ ଆମେ ଖ ନମ୍ବର ଉତ୍ତର ଦେଖିବା। ଖ ନମ୍ବର କ'ଣ ଦେଇଛି? କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ଦେଖ, ଏଇଟା ଅଛି ଶ୍ରୀନଗରର ତାପମାତ୍ରା -2 ଡିଗ୍ରୀ ସେଣ୍ଟିଗ୍ରେଡ। ସେଥିପାଇଁ ଶ୍ରୀନଗର ହେବ କ'ଣ? -2 ଡିଗ୍ରୀ ସେଣ୍ଟିଗ୍ରେଡ। ସବୁଠୁ କମ୍ କାହାର ଅଛି? ଶ୍ରୀନଗରର। ସବୁଠୁ ଅଧିକ କାହାର ଅଛି? ଚେନ୍ନାଇର। କେଉଁ ସ୍ଥାନ ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଦେଖ, ଉଟିର ତାପମାତ୍ରା କେତେ ଦେଇଛି? ଉଟିର ତାପମାତ୍ରା କେତେ ଦେଇଛି? +13 ଦେଇଛି। ଉଟିର ତାପମାତ୍ରା କେତେ ଦେଇଛି? +13 ଦେଇଛି। ହେଲେ କେଉଁ ସ୍ଥାନ ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍ ବୋଲି ସେ କହିଛି। 8 ଡିଗ୍ରୀ କମ୍ ହେଲେ ଆମେ କ'ଣ କହିବା? ଏଇଠୁ ଆମେ 8 ଡିଗ୍ରୀକୁ ବିୟୋଗ କରିଦେବା। 13ରୁ 8 ଆମେ ବିୟୋଗ କରିବା। 13ରୁ 8କୁ ଆମେ ବିୟୋଗ କଲେ ଆସିବ ଆମର +5 ଆସିବ। +5 କାହାର ହେଉଛି? +5 ତାପମାତ୍ରା ହେଉଛି ସିମଲା। ହେଲେ ଆମର ଏଠି ଉତ୍ତରଟି କ'ଣ ଆସିଲା? ଉତ୍ତରଟି ଆସିଲା ସିମଲା, ଯାହାର ତାପମାତ୍ରା ହେଉଛି କେତେ? 5 ଡିଗ୍ରୀ ସେଲସିୟସ। ଆମେ ଘ ନମ୍ବର ପ୍ରଶ୍ନକୁ ଯିବା। ଘ ନମ୍ବର ଦେଇଛି, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗରର କେତେ ଅଛି ଆମେ ଦେଖ। ଶ୍ରୀନଗରର ତାପମାତ୍ରା ଅଛି -2 ଡିଗ୍ରୀ ସେଣ୍ଟିଗ୍ରେଡ। ଉଟିର ତାପମାତ୍ରା ଅଛି +13 ଡିଗ୍ରୀ ସେଣ୍ଟିଗ୍ରେଡ। ହେଲେ ଏଇଟା ପାର୍ଥକ୍ୟ ଆମେ କେମିତି ଜାଣିବା? ଦେଖ, +13ରୁ ଆମେ ଯଦି -2 ଡିଗ୍ରୀକୁ ବିୟୋଗ କରିଦେବା, ତାହେଲେ କ'ଣ ହବ? +11 ଡିଗ୍ରୀ ସେଣ୍ଟିଗ୍ରେଡ ଆସିବ। 1 ନମ୍ବର, 2ର 1 ନମ୍ବର ପ୍ରଶ୍ନଟି କିଛି ଗୋଟେ ତ୍ରୁଟି ଅଛି। ସେଥିପାଇଁ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନଟି ଦେଖିବା। 3 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି 1 ନମ୍ବର ମିଳେ। ମାନେ ଯଦି ଆମେ ଗୋଟିଏ ପରୀକ୍ଷାରେ ବସିଥିବା, ଗୋଟେ ଉତ୍ତର ଯଦି ଆମେ ଠିକ୍ କରିଦେବା, ତାହେଲେ ତାକୁ ଆମକୁ କେତେ ମାର୍କ ମିଳିବ? 1 ମାର୍କ ମିଳିବ। ଯଦି ଆମେ ଭୁଲ ଉତ୍ତର ଲାଗି ମାଇନସ୍, ଗୋଟେ ଉତ୍ତର ଯଦି ଆମେ କ'ଣ କରିବା, ଭୁଲ କରିଦେଲେ, ତାହେଲେ ଆମର କ'ଣ ହେବ? ଏଠୁ -1 ହେଇଯିବ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ। ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମାନେ ପ୍ରତି ପାଳିରେ କେତେଟା ଲେଖା ପ୍ରଶ୍ନ ପଚରାଯିବ? 25ଟି ଲେଖା ପ୍ରଶ୍ନ ପଚରାଯିବ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା ବୋଲି ଆମକୁ ସେ ପ୍ରଶ୍ନରେ ପଚାରିଛି। ବର୍ତ୍ତମାନ ଦେଖିବା, 7 ସେ ଚାରୋଟି ପାଳିରେ ପାଇଛି। ପ୍ରଥମ ପାଳିରେ କେତେ ମାର୍କ ପାଇଛି? 7 ମାର୍କ ପାଇଛି। ଦ୍ୱିତୀୟ ପାଳିରେ କେତେ ମାର୍କ ପାଇଛି? -3 ମାର୍କ ପାଇଛି। ତୃତୀୟ ପାଳିରେ କେତେ ମାର୍କ ପାଇଛି? 5 ମାର୍କ ପାଇଛି। ଚତୁର୍ଥ ପାଳିରେ କେତେ ମାର୍କ ପାଇଛି? -5 ମାର୍କ ପାଇଛି। ସେ ମୋଟ କେତେ ନମ୍ବର ପାଇଛି ଆମେ ଦେଖିବା। ମୋଟ ପାଇଥିବା ନମ୍ବର, ମୋଟ ପାଇଥିବା ନମ୍ବର କ'ଣ? ଆମେ ସବୁ ଯାକ ଯଦି ମିଶାଇ ଦେବା ବା ଯୋଗ କରିଦେବା, ତାହେଲେ ଆମକୁ ଉତ୍ତରଟି ପଳେଇ ଆସିବ। ବର୍ତ୍ତମାନ ଆମେ ଦେଖିବା, 7 ପ୍ଲସ୍ ମାଇନସ୍ ମାଇନସ୍ 3, ପ୍ଲସ୍କୁ ଆମେ ମାଇନସ୍ ଯଦି ଗୁଣିବା ତାହେଲେ କ'ଣ ହେବ? ମାଇନସ୍ ହେବ। ପୁଣି +5କୁ +5 ଲେଖିଦେବା। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ପ୍ଲସ୍କୁ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍ ହେବ। 5 ଲେଖିବା ଆମେ। ପୁଣି ଆମେ କ'ଣ କରିବା? ଦେଖ, ଏଠି କ'ଣ କରିବା? ଆମେ ପ୍ଲସ୍ ଯୋଉ ଗୋଟେ ସାଇଡ୍ ନେଇଯିବା, 7 ପ୍ଲସ୍ 5, ମାଇନସ୍ ଯୋଉ ଗୋଟେ ସାଇଡ୍ ନେଇଯିବା, 3 ମାଇନସ୍ 5।
ହେଲେ କ'ଣ ହେଲା? 7 ମିଶେଇ 5 ମିଶେଇ କେତେ ହେବ? 12। -5 -3 ମିଶେଇ କେତେ ହେବ? -8। ହେଲେ ଆମର ଉତ୍ତର କେତେ ଆସିଲା? 4 ଆସିଲା। କାରଣ 12ରୁ 8 ଗଲେ କେତେ ହେବ? 4 ହେବ। ସେଥିପାଇଁ ମୋଟ ସେ କେତେ ନମ୍ବର ପାଇଥିଲା ମନୀଷା? 4 ନମ୍ବର ପାଇଥିଲା। ବର୍ତ୍ତମାନ ଆମେ ଏକୁ ସଂଖ୍ୟା ରେଖାରେ ପ୍ରଥମ ଦୁଇଟି ପାଳିକୁ ଦେଖିବା। 1, 2, 3, 4, 5, 6, 7, 8। -1, -2, -3, -4, -5 ଏମିତି ଆମେ ନେଇପାରିବା। ହେଲେ ପ୍ରଥମ ପାଳି ଦୁଇଟି ପାଳିରେ କେତେ ରଖିଥିଲା? 7 ନମ୍ବର ରଖିଥିଲା। ହେଲେ ଶୂନରୁ କ'ଣ କରିବା ଆମେ? 7 ପର୍ଯ୍ୟନ୍ତ ସଂଖ୍ୟା ରେଖାଟି ଦର୍ଶାଇବା। ତାପରେ ସେ ଦ୍ୱିତୀୟ ପାଳିରେ କେତେ ରଖିଲା? -3 ରଖିଲା। -3 ରଖିଲା, ହେଲେ କେତେ ହେଲା? 7। ଆମେ ଯଦି -3 କରିବା କେତେ ଆସିବ ଏଠି? 4 ଆସିବ। ଦ୍ୱିତୀୟ ପାଳିରେ ଦେଖିବା। ଦ୍ୱିତୀୟ ପାଳିର ସଂଖ୍ୟା ରେଖା 2, 3, 4, 5, 6। -1, -2, -3, -4 ଏମିତି ଅଛି। ସେ ତୃତୀୟ ପାଳିରେ କେତେ ମାର୍କ ରଖିଲା? 5 ମାର୍କ ରଖିଛି। 5କୁ ଦେଖି ଦର୍ଶାଇଦେବା। ପୁଣି ସେ ଚତୁର୍ଥ ପାଳିରେ ରଖିଲେ କେତେ? ସେଇ -5 ରଖିଲେ। +5କୁ +5 ଲେଖିଦେଲେ ଆମେ ପ୍ରଥମ ଥର 0ରୁ 5 ପର୍ଯ୍ୟନ୍ତ ଗଲା, +5 ଲେଖିଲେ। ପୁଣି ଆଉଥରେ +5ରୁ 5 0 ଆସିଲା, ଆମେ କ'ଣ ହେଲା? -5 ଲେଖିଲେ, ତାହେଲେ ହେଲା କେତେ? 0। ସେ କେତେ ମାର୍କ ରଖିଥିଲେ? ପ୍ରଥମ ଦୁଇଟି ପାଳି ରଖିଥିଲେ 4 ନମ୍ବର, ଦ୍ୱିତୀୟ ଦୁଇଟି ପାଳି ରଖିଥିଲେ 0 ନମ୍ବର। ଦୁଇଟି ଯାକ ମିଶିଲେ 4 ପ୍ଲସ୍ 0 4। ଆଜି ଆମେ 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ଏବଂ ପୂର୍ଣ୍ଣ ସଂଖ୍ୟାର ବିଷୟରେ କିଛି ଧାରଣା ପାଇଲେ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ଆପଣ ବୁଝିପାରିଥିବେ। ଆଉ 4 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନକୁ ମୁଁ ମୋର ଆସନ୍ତା ଭିଡ଼ିଓରେ କରିବି। ଏବଂ ଏଥିପାଇଁ ଦେଖିବାକୁ ହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ର ନୋଟିଫିକେସନ୍ଟିକୁ କ୍ଲିକ୍ କରିକି ଅପସନ୍କୁ ଅଲ୍ କରିଦେଇଥାନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓଟି ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଆପଣ ସେ ଭିଡ଼ିଓଟି ପାଇପାରିବେ। ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।